ବନ୍ଧା ହେଲେ ଲୁଟେରା ଗ୍ୟାଙ୍ଗ, ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ କରୁଥିଲେ ଲୁଟ୍। ଅନୁଗୁଳ ପାଲଟିଛି ଚୋରଙ୍କର ନୂଆ ଠିକଣା, ରାହାଜାନୀର ପେଣ୍ଠସ୍ଥଳୀ। ଢେଙ୍କାନାଳରୁ ଅନୁଗୁଳ ଯାଏଁ ବୁଲି ବୁଲି ଲୁଟ୍ କରୁଥିଲେ ଲୁଟେରା। ବନ୍ଧା ହୋଇଥିବା ଚୋରମାନେ ପାଞ୍ଚ ଥାନାରେ ଘଟାଇଛନ୍ତି 16ଟି ଅପରାଧ। କାଙ୍ଗୁଲାରେ ଫାଇନାନ୍ସ କର୍ମଚାରୀଙ୍କୁ ଲୁଟପାଟ ପରେ ଧରିଲା ସଦର ପୋଲିସ। ତିନି ଯୁବକ ଗିରଫ, ଟଙ୍କା ଓ ବାଇକ୍ ଜବତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନାଠାରୁ ଆରମ୍ଭ କରି ରାସୋଳ, ଅନୁଗୁଳ ଜିଲ୍ଲା ବନ୍ତଳା, ଛେଣ୍ଡିପଦା, ଅନୁଗୁଳ ସହର ଆଦି ବିଭିନ୍ନ ଥାନା ଅଞ୍ଚଳରେ କଳା ଓ ନାଲି ପଲସର ଧରି ରାହାଜାନୀ ଚଳାଇଥିବା ଲୁଟେରା ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଛନ୍ତି। ଲୁଟେରା ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କଠାରୁ 1,44,000 ଟଙ୍କା ସହିତ ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳ ସଦର ଥାନା କାଙ୍ଗୁଲା ନୂଆ ତିଅରସାହିର ସୁବଳ ସେଠୀ, ବୟସ 27, ମୂଷା ପାପୁଲି ଡିଅଁଳା ସାହିର ପିଣ୍ଡୁ ବେହେରା, ବୟସ 20 ଓ ମୂଷା ପାପୁଲି ନାୟକ ସାହିର କାଳିଆ ନାୟକ, ବୟସ 23। ପୋଲିସର କହିବା ମୁତାବକ, ଏହି ତିନି ଜଣ ଯୁବକ ଗତ 11 ତାରିଖ ଦିନ ସକାଳେ ଏକ ରାହାଜାନୀ ଘଟଣା ଘଟାଇଥିଲେ। ଢେଙ୍କାନାଳ ଜିଲ୍ଲା କଳାଙ୍ଗ ଗାଁର ସିଦ୍ଧାନ୍ତ ସାମଲ ଏକ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ସେ ନିଜର ଜଣେ ସାଙ୍ଗ ସହିତ ଅନୁଗୁଳ ସଦର ଥାନା କାଙ୍ଗୁଲା ଅଞ୍ଚଳକୁ ଋଣ ଟଙ୍କା ଆଦାୟ କରିବାକୁ ଯାଇଥିଲେ। ଟଙ୍କା ନେଇ ଫେରିଲା ବେଳକୁ କାଙ୍ଗୁଲା ମୁଣ୍ଡିଆ ସାହି ଗାଁ ମୁଣ୍ଡରେ ତିନି ଜଣ ଯୁବକ ମୁହଁରେ ରୁମାଲ ବାନ୍ଧି ପଲସରରେ ପିଛା କରିଥିଲେ। ନିଛାଟିଆ ଜାଗା ଦେଖି ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ବିରୋଧ କରିବାରୁ ତାଙ୍କୁ ଧମକ ଦିଆଯାଇଥିଲା। ଥାନାରେ ଏତଲା ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ବ୍ୟାଗ୍ରେ ଥିବା ନଗଦ 2,39,906 ଟଙ୍କା ସହିତ କିଛି କାଗଜପତ୍ର ବି ନେଇ ପଳାଇଥିଲେ। ଏନେଇ ଅନୁଗୁଳ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇଛି। ସେମାନଙ୍କଠାରୁ 1,44,200 ଟଙ୍କା ସହିତ ନାଲି ରଙ୍ଗର ପଲସର, ଗୋଟିଏ ଛୁରୀ ଓ ଗୋଟିଏ ଭୁଜାଲି ଜବତ ହୋଇଛି ବୋଲି ଏସ୍ଡିପିଓ ରମାକାନ୍ତ ମହାଳିକ, ସଦର ଥାନା ଅଧିକାରୀ ଧୀରେନ ବେହେରା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମର ସଦର ଥାନାରେ 12 ତାରିଖ ଦିନ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା। କମ୍ପ୍ଲେନାଣ୍ଟ ଥିଲେ ଆମର ସିଦ୍ଧାର୍ଥ ସାମଲ, ବାପା ନାଁ ସର୍ବେଶ୍ୱର ସାମଲ, ଗାଁ ହେଉଛି ତାଙ୍କର କଳାଙ୍ଗ, ଜିଲ୍ଲା ହେଉଛି ଢେଙ୍କାନାଳ। ସିଏ ଭାରତ ଫାଇନାନ୍ସରେ କାମ କରନ୍ତି। ଭାରତ ଫାଇନାନ୍ସର ହେଡ଼୍ ଅଫିସ୍ ଅଛି ଆପଣଙ୍କର କରଡ଼ଗାରିଆ ପାଖର। ସେ 11 ତାରିଖ ଦିନ ବୁଧବାର ସେମାନେ ଗଲେ, କମ୍ପ୍ଲେନାଣ୍ଟ ଆଉ ଗୋଟେ ତାଙ୍କର ଷ୍ଟାଫ୍, ଗୋଟେ କଲିଗ୍ ଧରିକି କାଙ୍ଗୁଲା ଗାଁକୁ ଲୋନ୍ ଯେଉଁ ଦେଇଛନ୍ତି, ତାଙ୍କର ଲୋନ୍ର ଇନଷ୍ଟଲମେଣ୍ଟ କଲେକ୍ଟ କରିବା ପାଇଁ। ସେ କାଙ୍ଗୁଲା ଗାଁରେ ପହଞ୍ଚିଛନ୍ତି ପ୍ରାୟ 7:30, 8ଟା ବେଳେ। କାଙ୍ଗୁଲାରୁ ଗୋଡ଼ି ସାହିର କଲେକ୍ସନ୍ କରିଛନ୍ତି, ତାପରେ ତିଆରି ସାହି, ତାପରେ ଆଉ ଗୋଟେ ଛତିଆ ମୁଣ୍ଡା ସାହି, ସେଇଟା ଅଙ୍ଗାରବନ୍ଧ ଗାଁର, ତାପରେ ପୁଣି ଆସିଛନ୍ତି କାଙ୍ଗୁଲାର ମୁଣ୍ଡିଆ ସାହିକି। ଏ ଚାରି ଜାଗାର କଲେକ୍ସନ୍ କରିଛନ୍ତି 2,39,906 ଟଙ୍କା। କଲେକ୍ସନ୍ କରିକି ସେତେବେଳକୁ ଟାଇମ୍ 1:50-55। ତାପରେ ଫେରୁଛନ୍ତି, ଏସ୍ଏଚ୍କୁ ଆସିଥାନ୍ତେ ତାଙ୍କ ଅଫିସକୁ। ସେ କାଙ୍ଗୁଲା ମୁଣ୍ଡିଆ ସାହିରୁ 400-500 ମିଟର ଦୂର ଆସିଲା ପରେ ତାକୁ ଫଲୋ କରିକି ଆସିଛନ୍ତି ଆକ୍ୟୁଜ୍ ମାନେ। ଆକ୍ୟୁଜ୍ ମାନଙ୍କ ନାଁ ମୁଁ ଆପଣଙ୍କୁ କହିଦେଉଛି। ସୁବଳ ସେଠୀ, ବାପା ନାଁ ଅରକ୍ଷିତ ସେଠୀ, ତାଙ୍କ ଘର ହେଉଛି ସେଇ ତିୱାରୀ ସାହି, କାଙ୍ଗୁଲାର ଗୋଟେ ସାହି, ଯେଉଁଠି ଗୁଡ଼ି ସାହି ପରେ ସେକେଣ୍ଡ ଜାଗାରେ ସେମାନେ କଲେକ୍ସନ୍ କଲେ। ସେଇ କଲେକ୍ସନ୍ ଜାଗାରୁ 10-20 ମିଟର ଦୂରରେ ତାଙ୍କ ଘର। ତାଙ୍କର ଆସୋସିଏଟ୍ ଦୁଇଟା ହେଉଛି ବେଙ୍ଗ ଆଲିଆସ୍ ପିଣ୍ଟୁ ବେହେରା, ବାପା ନାଁ ନିତ୍ୟାନନ୍ଦ ବେହେରା, ଗାଁ ହେଉଛି ମୂଷାପାପୁଲି ତଅଁଳା ସାହି। ଆଉ ଜଣେ ହେଉଛି କାଳିଆ ଆଲିଆସ୍ କୃଷ୍ଣ ନାୟକ, ବାପା ନାଁ କାର୍ତ୍ତିକ ନାୟକ, ଗ୍ରାମ ମୂଷାପାପୁଲି, ନାୟକ ସାହି। ଏ ତିନି ଜଣ ଗୋଟେ ରେଡ଼୍ କଲର୍ ପଲସର ବାଇକ୍ର ତାକୁ ଫଲୋ କରିକି ଅଟକେଇଛନ୍ତି। 400-500 ମିଟର ହେଲା ପରେ ଅଟକେଇଛନ୍ତି। ଅଟକେଇକି ତାକୁ ଧକ୍କା ମାରିଛନ୍ତି। ସେ ପଡ଼ି ପାଡ଼ି ଯିବାରୁ ତାକୁ ଭୁଜାଲି ଛୁରୀ ଦେଖେଇଛନ୍ତି। ଦେଖେଇକି ତାଙ୍କଠାରୁ ସମୁଦାୟ ଟଙ୍କା 2,39,906 ଟଙ୍କା, ଗୋଟେ ଟ୍ୟାବ୍, ତାଙ୍କର ଗୋଟେ ସ୍କାନ୍ ମେସିନ୍, ସ୍କାନର୍ ଗୋଟେ, ଆଉ କିଛି ଅଫିସିଆଲ ଡକୁମେଣ୍ଟ ବି ସେ ବ୍ୟାଗରେ ଥିଲା। ଏସବୁକୁ ଚୋରି କରିକି, ରବରି କରିକି ନେଇଗଲେ। ସୁନ୍ ଆଫ୍ଟର ଅକରେନ୍ସ ଆମେ ତିନିଟା ଟିମ୍, ଆମର ଏସ୍ ପି ସାହେବଙ୍କ ତତ୍ତ୍ୱାବଧାନରେ ଆମେ ତିନିଟା ଟିମ୍ ଫର୍ମ କଲୁ ଏବଂ ତଦନ୍ତକୁ ସ୍ପିଡ଼ ଅପ୍ କରାଇ ଫର୍ଚୁନେଟଲି ବହୁତ କମ୍ ସମୟ ଭିତରେ ଆମେ ଆକ୍ୟୁଜ୍ ଆସର୍ଟେନ୍ କରିଦେଲୁ ଏବଂ ତାକୁ ମଧ୍ୟ ଆକ୍ୟୁଜ୍ ଆରେଷ୍ଟ ହେଲା। ଯେଉଁ ତିନି ଜଣ ଯାକ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ, ତାଙ୍କଠାରୁ 1,44,200 ଟଙ୍କା ଆଉ ଭୁଜାଲି ଯେଉଁଟା ବ୍ୟବହାର କରିଥିଲେ, ଛୁରୀ, ତାଙ୍କର କମ୍ପାନୀ ସେ ଯେଉଁ ଫାଇନାନ୍ସ କମ୍ପାନୀର ମନି ବ୍ୟାଗ୍ଟା, ତାଙ୍କର ଅଫିସିଆଲ ଡକୁମେଣ୍ଟ ବି ସେ ଇଣ୍ଟାକ୍ଟ ଅଛି, ଆଉ ଇନଭଲ୍ଭ ଭେହିକିଲ୍ ୱିଥ୍ ହେଲମେଟ୍, ଏ ସମସ୍ତ ତାଙ୍କ ପଜେସନରୁ ସିଜ୍ ହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ଼ ହେବେ।
ଏହି ଗ୍ୟାଙ୍ଗ ନାଁରେ ପୋଲିସ 15ଟି ମାମଲା ବାହାର କରିଛି। ଅଭିଯୁକ୍ତ ସୁବଳ 12ଟି ଅପରାଧ ସହିତ ଜଡ଼ିତ ରହିଛି ବୋଲି ସୂଚନା ଦେଇଥିଲେ।
ଅଲଗା ଏ ତ ଯେଉଁ ସୁବଳ ସେଠୀ, ଇଏ ତ 10-12ଟା କେସ୍ରେ ସେ ଇନଭଲ୍ଭ ଆଗରୁ ଅଛନ୍ତି। ତା ସହିତ କିଛି ମିସଲେନିୟସ୍ ଅଛି ଆଉ ବହୁତ ପ୍ରପର୍ଟି ଅଫେନ୍ସରେ ସେ ଇନଭଲ୍ଭ ଅଛନ୍ତି। ଆଉ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି ସୁବଳ ସେଠି ତ 10-12ଟା ହେଲା। ବେଙ୍ଗ ପିଣ୍ଟୁ, ସେ ବି ଗୋଟେ ରବରି କେସ୍ରେ ଅଛନ୍ତି। ଆଉ ଯେଉଁ ଆମର କାଳିଆ ବୋଲି ଯେଉଁ ଆକ୍ୟୁଜ୍ ଅଛନ୍ତି, କାଳିଆ ଆଲିଆସ୍ କୃଷ୍ଣ ନାୟକ, ଇଏ ରବରି କେସ୍, ଡକାୟତି କେସ୍ରେ ବି ଇନଭଲ୍ଭ ଅଛନ୍ତି।
Bureau report, IYA news.